ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତୁମେ ଫିଲ୍ମକି ଖରାପ କହିଲ, କାହିଁକି ତୁମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତୁମେ ସେ ହିରୋଇନମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର୍ ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମ। ୱାର୍ଡ଼ଟା ଆଜ୍ଞା ମୁଁ ଏଠି ପ୍ରଥମେ ଆମ ଓଡ଼ିଶାରେ ଦେଖିଲି। ପିଆର୍ ଗୋଟେ ଟିମ୍ ଥାଏ, ପର୍ଟିକୁଲାର ଇଣ୍ଡିଭିଜୁଆଲ ପିଆର୍ ନଥାନ୍ତି। ପିଆର୍ ମାନେ କ'ଣ ମୁଁ କିଛି ବୁଝିପାରୁଥିଲି ଯେ ଦୁଃଖ ଲାଗୁଛି ଭାଇ, ଆସ କ୍ଷମା ମାଗିଦେବୁ ତୁମକୁ, କିନ୍ତୁ ତୁମେ ନା ଫିଲ୍ମ ପ୍ରମୋସନରେ ମନ ଦିଅ, କାହାକୁ ନୋଟିସ୍ ପଠାଇବାରେ ନୁହେଁ। ଏଇଟା ହେଲା ସବୁ ସରି, ଆପଣଙ୍କୁ ଖରାପ ଲାଗିଲେ ମୁଁ ଜାଣିନି ଯେ ଆପଣ ନୋଟିସ୍ ପଠାନ୍ତି। ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ୍ ବଡ଼, ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି। ଗୋଟେ ମାର୍ଚ୍ଚ ମାସରେ ଗୋଟେ ଫିଲ୍ମ ମୁଁ ଦେଖିଲି। ସେ ଫିଲ୍ମଟା ଦେଖିଲା ପରେ ମୋତେ ଲାଗିଲା ଯେ ୟା ପୂର୍ବରୁ ମୁଁ ବହୁତ ଫିଲ୍ମ ବିଷୟରେ ରିମାର୍କ ଦେଉଥିଲି। ଯେତେବେଳେ ଓଡ଼ିଶାରେ ଫିଲ୍ମ ଚାଲିବା ବନ୍ଦ ହେଇଗଲା, ଯେତେବେଳେ ଚାଲିଲାନି, ମୁଁ ଗୋଟେ ହଠାତ୍ ଏମିତି ଭାବିଲି ଯେ ମୁଁ କହିଲି ଆମେ କନେକ୍ଟ ଲୋକଙ୍କୁ କରିବା, ସମସ୍ତେ ଆସିକିରି ଫିଲ୍ମ ଦେଖିବେ। କାରଣ ଫିଲ୍ମ ଦେଖିଲେ ଯେମିତି ଗୋଟେ 5000 7000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ବଲିଉଡ଼ କରୁଛି, କି 7500 9000 କୋଟିର 8000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ଆମର ସାଉଥ୍ ଇଣ୍ଡଷ୍ଟ୍ରି କରୁଛି, ଆମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ଜିରୋ ହେଉଛି। ଆମ ଭିତରେ ଫିଲ୍ମ ହଲ୍ ନାହିଁ, ଆମର ଫିଲ୍ମ ହଲ୍ ବର୍ତ୍ତମାନ ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପ ହେଇଯାଉଛି। ମୁଁ କହିଲି ଏଇଟା ଗୋଟେ ଆମେ କହିବା, ଗୋଟେ ଉଜାଗର କରିବା, ଲୋକଙ୍କୁ କହିବା। କହିଲା ପରେ ଲୋକ ଭଲ ପାଇଲେ, ଲୋକ ଦେଖିଲେ, ଆଉ ସମସ୍ତେ କହିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା। ତ ଗୋଟେ ଓଡ଼ିଆ ଫିଲ୍ମ ମୁଁ ସେମିତି ମାର୍ଚ୍ଚ ମାସରେ ଦେଖିଲି। ତା ପୂର୍ବରୁ 10ଟା ଖଣ୍ଡେ ଫିଲ୍ମ ଦେଖିଛି। ମୁଁ କହିଲି ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ମୁଁ ଦେଖିଥିଲି 60% ଯଦି ଫିଲ୍ମ ଭଲ କରୁଛି, ମୁଁ 100% ତାକୁ କହେ। ଗୋଟେ ଫିଲ୍ମ ମୁଁ ଦେଖିଲି, ଦେଖିଲା ପରେ ସେ ଫିଲ୍ମଟା ମୋତେ ଭଲ ଲାଗିଲାନି। ମୁଁ କହିଲି ଭାଇ, ଏମିତି ଯଦି ଫିଲ୍ମ ତୁମେ କରିବ ତାହେଲେ ପ୍ରଡ୍ୟୁସରଙ୍କର ପଇସାଟା ବୁଡ଼ିଯିବ। ଏମିତି ଯଦି ଫିଲ୍ମ କରିବ ତାହେଲେ ପ୍ରଡ୍ୟୁସର ଆଉ ଆଗେଇକି ଆସିବେନି, କଳାକାର ପଇସା ପାଇବେନି, ଟେକ୍ନିସିଆନ୍ ପଇସା ପାଇବେନି। ଏମିତି ଫିଲ୍ମ କରନି। ମୋତେ ସେ ଫିଲ୍ମଟା ଭଲ ଲାଗିଲାନି। ଫ୍ରି ଟୁ ଏକ୍ସପ୍ରେସନ୍ ଅଣ୍ଡର 19 ଆକ୍ଟରେ ମୁଁ କହିଲି। ମୁଁ କ'ଣ କହିଲି ତା ଭିତରେ ମୁଁ ଭଲକି ଜାଣିଛି ଯେ କ'ଣ ମୁଁ କହିପାରିବି, କ'ଣ ମୁଁ ନ କହିପାରିବି। ନା ମୁଁ ସ୍ଲାଙ୍ଗ କରିଥିଲି ନା କିଛି କରିଥିଲି। ସେଇଟା ଗୋଟେ ସରିଗଲା। ସରିଗଲା ପରେ ହଠାତ୍ ତାର ବିଷୟରେ ମୁଁ ଖାଲି କହିଲି ଯେ ମୁଁ କହିଲି ଏଇଟା ପ୍ରମୋସନ୍ କିଏ କରିଛି, ଫିଲ୍ମର ପ୍ରମୋସନ୍ ବି ଭଲ ହେଇନି, ଆମେ ଜାଣିପାରୁନୁ ଫିଲ୍ମ ଆସୁଛି କେତେବେଳେ, ଯାଉଛି କେତେବେଳେ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା, ସେ ଫିଲ୍ମଟି ବହୁତ ଭଲ ଲାଗିଲା ମୋତେ। ମୁଁ କହିଲି ଏକ୍ସିଲେଣ୍ଟ ହେଇଛି ଫିଲ୍ମଟା, କିନ୍ତୁ ତା'ର ପ୍ରମୋସନ୍ ଯେଉଁ ପାର୍ଟଟା ସେଇଟା ଖରାପ ହେଇଛି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ହଲ୍ କ'ଣ ଆସିବେ। କଟ୍ ୱାନ୍। କଟ୍ ଟୁ ଆସେ ସେତେବେଳେ ଯେତେବେଳେ ମୋତେ ଜଣେ ଆପଣଙ୍କର ପ୍ରମୋସନ୍ ପାର୍ଟରେ ଜଣେ ଫୋନ୍ କରନ୍ତି, ପ୍ରଣୟ ବାବୁ। ସେ ମୋତେ କହନ୍ତି ଯେ ଭାଇ, ଆପଣ ଫିଲ୍ମ ଦେଖିଲେ, ଆଉ କ'ଣ ଆପଣଙ୍କୁ ଟିକେ ଖରାପ ଲାଗିଲା କି? ମୁଁ କହିଲି ଭାଇ, ଖରାପ ଫିଲ୍ମଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଏଇ ଫିଲ୍ମର ପ୍ରମୋସନ୍ଟା କିଏ ନେଇଥିଲା, କିଏ ଏମିତି ପ୍ରମୋସନ୍ କରିଥିଲା? ମୁଁ ଜାଣିନି କ'ଣ ପ୍ରମୋସନ୍, କେମିତି ଆକ୍ଟ ଚାଲେ, କେମିତି ପିଆର୍ଓ ମାନେ ଆସନ୍ତି କି ପିଆର୍ କ'ଣ କରେ, ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ଯେ ଯେମିତି ବଲିଉଡ଼ରେ ହୁଏ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଯେଉଁ କ'ଣ କହିବା ଗୋଟେ ଟିମ୍ ଥାଏ, ସେ ଟିମ୍ କଣ୍ଟାକ୍ଟ କରେ। ସୋସିଆଲ ମିଡ଼ିଆକୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ମୋବାଇଲ ମିଡ଼ିଆ ବୋଲି ଆମେ ସେମାନେ କ୍ରିଟିସାଇଜ୍ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ପ୍ରାଇମ୍ ମିଡ଼ିଆ। ତାଙ୍କୁ ହିଁ ବର୍ତ୍ତମାନ ସବୁ ଜାଗାରେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ କି ଆପଣ ବଲିଉଡ଼ ଦେଖନ୍ତୁ କି ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ମୋ ଘରେ 6ଟା ଟିଭିରୁ 5ଟା ଟିଭିର ରିମୋଟ୍ ମୁଁ ପାଉନି, ଗୋଟେ ଅଛି, ସେଇଟା CCTV ଦେଖୁଛୁ। ତ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି ଭାଇ, ପ୍ରମୋସନଟା ଭଲ ହେଉନି, ଯିଏ ପ୍ରମୋସନ୍ କରୁଛନ୍ତି ତାଙ୍କୁ ଆପଣ କୁହନ୍ତୁ ଯେ ସୋସିଆଲ ମିଡ଼ିଆକୁ କ୍ରାକ୍ କରିବେ। କାରଣ ଘରେ ଲୋକ କେବଳ ମୋବାଇଲ ଦେଖୁଛନ୍ତି, ଟିଭି କେବଳ ଯେଉଁମାନେ ଦେଖୁଛନ୍ତି ସେମାନେ ଜମା ଆସୁନାହାନ୍ତି ଫିଲ୍ମ ଦେଖିବାକୁ, ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ତ ମୋତେ କହିଲେ ଠିକ୍ ଅଛି ଭାଇ, ଆପଣଙ୍କର କଥା ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ୍ ବଡ଼, ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି। ତାପରେ ହଠାତ୍ ଦେଖିଲା ବେଳକୁ ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତୁମେ ଫିଲ୍ମକି ଖରାପ କହିଲ, କାହିଁକି ତୁମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତୁମେ ସେ ହିରୋଇନମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର୍ ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମଟା ହେଇଛି। ମୁଁ କହିଲି ଭାଇ, ଏଇଟା ମୁଁ ଦେଖିଲି, ମୁଁ ପଇସା ଖର୍ଚ୍ଚ କଲି, ମୁଁ ପପକର୍ଣ୍ଣ ଖାଇଲି, ପଇସା ବର୍ବାଦ ହେଲା। ମୁଁ ମୋ ସାଙ୍ଗରେ 4-5 ଜଣ ସାଙ୍ଗଙ୍କୁ ନେଇକି ଆସିଥିଲି, ଫିଲ୍ମ ଦେଖିଲି, ତ କହିବାର ମୋର ଅଧିକାର ଅଛି, ମୁଁ କହିଲି। କିନ୍ତୁ ଭାଇ, ମୁଁ ଏଇଟା କହିବି ସୋସିଆଲ ମିଡ଼ିଆରେ, ଆପଣ ମୁଁ ଜାଣିଲେ ମୁଁ ପକେଇଲି କାହିଁକି, ମୁଁ କହିଲି ଗୋଟେ ହାସଟ୍ୟାଗ୍ ସରି କହିବା ଯେ ପ୍ରଣୟ ବାବୁ ସରି, ଆପଣଙ୍କୁ ଖରାପ ଲାଗିଲେ ମୁଁ ଜାଣିନି ଯେ ଆପଣ ନୋଟିସ୍ ପଠାନ୍ତି ବୋଲି। ମୁଁ ଏଇଟା ଏଥିଲାଗି କହିଲି ଭାଇ ଯେ ମୁଁ ଗୋଟେ ବିଜନେସମ୍ୟାନ୍, ମୋ ପାଖରେ କିଛି ମାନେ ଲିଗାଲ ମାନେ ଆସ୍ପେକ୍ଟରେ ମୁଁ ଟିକେ ଷ୍ଟ୍ରଙ୍ଗ ଅଛି, ତ ମୁଁ ତାଙ୍କୁ କେସ୍ ଲଢ଼ିଦେବି। କିନ୍ତୁ ଗୋଟେ ସାଧାରଣ ପିଲାଟେ, ଯିଏ ନିରୀହ ପିଲାଟେ, ଯିଏକି ଏବେ ଏବେ ମୋବାଇଲ ତାର ଧରିକି ସିଏ ଗୋଟେ ମାନେ ମିଡ଼ିଆ ଆରମ୍ଭ କରିଛି, ଗୋଟେ ନେଟୱାର୍କ ଆରମ୍ଭ କରିଛି, ସିଏ ବି ଚାହୁଁଛି ମୁଁ କିଛି ଦୁଇ ପଇସା କମେଇବି କି ମୁଁ ସୋସିଆଲ ମିଡ଼ିଆ ଗୋଟେ କରିବି, ତାକୁ ଆପଣ ନୋଟିସ୍ ପଠାଇଦେବେ ଆଜ୍ଞା?
ମୁଁ ଯଦି ଗୋଟେ ଦର୍ଶକ କାଲି ସକାଳେ କହିଲା ଯେ ପଇସା ଖର୍ଚ୍ଚ କଲା ପରେ ଯେ ଭାଇ, ମୋର ବର୍ତ୍ତମାନ ଫିଲ୍ମଟା ଭାରି ବର୍ବାଦ ହେଇଗଲା, ମୁଁ କଷ୍ଟ ପାଇଲି, ମୋତେ ଦୁଃଖ ଲାଗିଲା, ଆପଣ ତା ଘରକୁ ତାହେଲେ ନୋଟିସ୍ ପଠାଇଦେବେ, ତାକୁ କୋର୍ଟକୁ ନେଇ ଆସିବେ। ତୁ କାହିଁ କହିବୁ, ତୁ କାହିଁ କହିବୁ ଯେ ମୁଁ ଖରାପ ଆକ୍ଟିଂ କଲି? ତୁ କାହିଁ କହିବୁ ମୁଁ ଖରାପ ନିର୍ଦ୍ଦେଶନା ଦେଲି? ତୁ କାହିଁ କହିବୁ ମୋ ଫିଲ୍ମ ଖରାପ ହେଲା? ମୁଁ କହିଲି, ନା ଭାଇ, ଏ ଚଲବେ ନା, ୟାକୁ ଗୋଟେ କ'ଣ ଗୋଟେ କରାଯିବା ଦରକାର ଆଉ ସବୁଟା ସତ ପର୍ଦ୍ଦାକୁ ଆସିବା ଦରକାର। ଏ ଯେଉଁ ପିଆର୍ ୱାର୍ଡ଼ଟା ଆଜ୍ଞା, ମୁଁ ଏଠି ପ୍ରଥମେ ଆମ ଓଡ଼ିଶାରେ ଦେଖିଲି। ପିଆର୍ ଗୋଟେ ଟିମ୍ ଥାଏ, ପର୍ଟିକୁଲାର ଇଣ୍ଡିଭିଜୁଆଲ୍ ପିଆର୍ ନଥାନ୍ତି। ପିଆର୍ ମାନେ କ'ଣ ମୁଁ କିଛି ବୁଝିପାରୁନି। ପିଆର୍ ହେଲେ ଆପଣମାନେ ଆଜ୍ଞା। ମୁଁ ଆଜି ଆପଣଙ୍କୁ କହୁଛି, ଯେତେ ଆପଣ ସୋସିଆଲ ମିଡ଼ିଆ ଅଛନ୍ତି, you are the PR। ଆପଣ ହିଁ ପିଆର୍ କାମ କରନ୍ତି। ଆଜି ଯଦି ଆପଣଙ୍କର ଭୋଜପୁରୀ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ସାଉଥ୍ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଜି ଯଦି ଆପଣଙ୍କର ବଲିଉଡ଼ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, କେବଳ ଆପଣଙ୍କ ପାଇଁ। କାରଣ ଯେଉଁ ଟେଲିଭିଜନ ଆମର ଗୋଟେ ଟେବୁଲ ଉପରେ ଥୁଆ ହେଉଥିଲା, ସିଏ କିଛି ଦିନ ପରେ କାନ୍ଥକୁ ପଳେଇ ଆସିଲା, ଏବେ କାନ୍ଥଟା ପାପୁଲି ମୁଠାକୁ ପଳେଇ ଆସିଲା। ସେଇଟା ଆଜ୍ଞା ମୋର ଅବଜେକ୍ସନ୍ ଥିଲା। ମୁଁ କହିଲି, ଭାଇ, ମୋତେ ଭଲ ଲାଗିଲା, ଖରାପ ଲାଗିଲା, ମୁଁ କହିବି। ମୋତେ ଯଦି ଭଲ ଲାଗିବ ତାହେଲେ ମୁଁ ବଡ଼ ପାଟିରେ କହିବି ଯେ ଭାଇ, ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ। ମୋତେ ଯଦି ଖରାପ ଲାଗିବ, ମୁଁ କହିବି ସଜାଗ ହେଇଯାଆନ୍ତୁ, କାରଣ ଆପଣଙ୍କର ଭୁଲରେ ମୋର ଆଉ ଚାରି ଖଣ୍ଡ ଫିଲ୍ମ ବର୍ବାଦ ହେଇଯିବ ଆଉ ମୋର ଏଠି ଟେକ୍ନିସିଆନ୍ ମାନେ କାମ ପାଇବେନି, ମୋର ହିରୋ ହିରୋଇନ୍ ମାନେ ଷ୍ଟାରଡମ୍ ମେଣ୍ଟେନ୍ କରିପାରିବେନି। କାରଣ ମୁଁ ଜାଣିଛି କେତେ ଜଣ ଡାଇରେକ୍ଟର ଭାଇ ଅଛନ୍ତି, ମୋତେ କୁହନ୍ତୁ, ଯେଉଁମାନେ ମର୍ସିଡ଼ିଜ୍ ଧରି ଚଲାଉଛନ୍ତି। ଆଉ ଗୋଟେ କଥା ଆଜି କହୁଛି ଆଜ୍ଞା, ମୁଁ ଯେତେବେଳେ ମୋ ପେଜ୍କୁ ୟୁଜ୍ କରେ ଫିଲ୍ମ ପ୍ରମୋସନ୍ ପାଇଁ, ମୁଁ ଜାଣିଛି ଆମ ପାଖରେ ଏତେ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି ଆଜ୍ଞା, ଯେଉଁମାନେ ବଲିଉଡ଼ର ଫିଲ୍ମକୁ ଟକ୍କର ଦେବେ। ଆମେ ପ୍ରମାଣ କରିଦେଲେ ବୋଉ ବୁଟୁ ଭୂତରୁ, ଆମେ ପ୍ରମାଣ କରିଦେଲେ ନବକଳେବରରୁ। ଇମୋସନକୁ ଧରିକିରି ଫିଲ୍ମରେ ବହୁତ ଆସ୍ପେକ୍ଟରେ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଇମୋସନକୁ ଧରିକି ଲୋକ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଫିଲ୍ମ। ଆମେ ପୁରା ଅନନ୍ତାରୁ ପ୍ରମାଣ କରିଦେଲେ ଆଜ୍ଞା, ଆଉ କେତେ ପ୍ରମାଣ ଦରକାର ଆଜ୍ଞା? We are the best. ଏଇ ଚିନ୍ତାଧାରାଟା ପାଇଁ ହିଁ ମୋର ଫାଇଟ୍। ଆପଣ ଭାବନ୍ତୁନି ମୋତେ କିଏ କ'ଣ କହିଲା, ମୋତେ ଦୁଃଖ ଲାଗିଲା। ମୁଁ ଖାଲି ଏତିକି କହୁଛି ଯେ we are the best ଆଉ ଆପଣମାନେ, we people, ଆମେ ହେଲେ ବେଷ୍ଟ, ଆମେ ହେଲେ ପିଆର୍। ଆମେ ଯଦି ନ କହିବୁ, ତମ ଫିଲ୍ମ ଚାଲିବନି। ଆମେ ଯଦି ଭଲ କହିବୁ, ତମ ଫିଲ୍ମକୁ ଲୋକ ଦେଖିବେ। ଆଉ ସେଥିପାଇଁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯେଉଁ ଆପଣମାନଙ୍କୁ ନେଗ୍ଲେକ୍ଟ କରାହେଉଛି, ମୋତେ ନେଗ୍ଲେକ୍ଟ କରାହେଲା, ତା ମାନେ ଏଇଠି ଇଣ୍ଡିଭିଜୁଆଲି ଟାର୍ଗେଟ୍ ହେଇନି, ଗୋଟେ ମାସ୍କୁ ଟାର୍ଗେଟ୍ ହେଲା। ସେଇଟା ହିଁ ମୁଁ ଉଠେଇଲି ଯେ ଦୁଃଖ ଲାଗୁଛି ଭାଇ, ଆସ କ୍ଷମା ମାଗିଦେବୁ ତୁମକୁ, କିନ୍ତୁ ତମେ ନା ଫିଲ୍ମ ପ୍ରମୋସନରେ ମନ ଦିଅ, କାହାକୁ ନୋଟିସ୍ ପଠାଇବାରେ ନୁହେଁ। ଏଇଟା ହେଲା କଥା।